ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ରିପୋର୍ଟ ୩ ଦିନ ଭିତରେ ଆସିବ, ୫ ଦିନ ଭିତରେ କ୍ଷତିପୂରଣ ରାଶି ମିଳିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଆକଳନ ଚାଲିଛି। ଗଞ୍ଜାମ ଜିଲ୍ଲାରେ ଅଧିକ କ୍ଷତି ହୋଇଛି। ଯେଉଁ ଜିଲ୍ଲାରେ ଅଧିକ କ୍ଷତି ହୋଇଛି, ସେହି ଜିଲ୍ଲାପାଳମାନଙ୍କୁ ଆକଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ବିଭାଗର ଅଧିକାରୀମାନେ କାମରେ ଲାଗିଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଯେଉଁମାନଙ୍କର ଫସଲ ଅଳ୍ପ ନଷ୍ଟ ହୋଇଛି, ଜିଲ୍ଲା ପ୍ରଶାସନ କୋହଳ ମନୋଭାବ ରଖି ତାହା କିଭଳି ବିକ୍ରି ହୋଇପାରିବ ସେଥିପ୍ରତି ଧ୍ୟାନ ଦେବା ପାଇଁ ରାଜ୍ୟ ସରକାର କହିଛନ୍ତି। ଚାଷୀମାନେ ଆଦୌ ବ୍ୟସ୍ତ ନ ହେବା ପାଇଁ ରାଜସ୍ୱ ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ୫ ଦିନରେ ମିଳିବ କ୍ଷତିପୂରଣ। ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ରିପୋର୍ଟ ୩ ଦିନ ଭିତରେ ଆସିବ ଏବଂ ୫ ଦିନ ଭିତରେ କ୍ଷତିପୂରଣ ମିଳିବ। ଏ ବାବଦରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଅଦିନିଆ ବର୍ଷାରେ କ୍ଷୟକ୍ଷତିର ଯେଉଁ ଆକଳନ ଚାଲିଛି, ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲାରେ ଅଧିକ କ୍ଷତି ହୋଇଛି।
ଇ ଅଦିନିଆ ବର୍ଷାଟା ମଧ୍ୟ ଚାଲିଥିଲା ସମୟରେ ମଧ୍ୟ ଜିଲ୍ଲାପାଳମାନଙ୍କ ସାଙ୍ଗରେ ମୁଖ୍ୟତଃ ଗଞ୍ଜାମ ଜିଲ୍ଲାରେ ବେଶୀ କ୍ଷୟକ୍ଷତି ହେଇଛି ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ଯେଉଁ ଜାଗାରେ କ୍ଷୟକ୍ଷତି ହେଇଛି ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବାରମ୍ବାର ମୁଁ ସମ୍ପର୍କରେ ଥିଲି। ଲମ୍ବା ସମୟ ପର୍ଯ୍ୟନ୍ତ ବର୍ଷା ହେଲା ଫଳରେ ବର୍ଷା ଚାଲିଥିବ, ପାଣି ଥିବ ଏବଂ କ୍ଷୟକ୍ଷତି ଆକଳନ କରିବାଟା ସମ୍ଭବ ହେଲା ନାହିଁ। କିନ୍ତୁ ପରଦିନ ରାତିରୁ ପାଣି ବର୍ଷିବାଟା କମିଗଲାଣି। ଜିଲ୍ଲାପାଳମାନଙ୍କୁ ଏଇଟା ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁମାନଙ୍କର ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇନାହିଁ ଏବଂ ଟିକେ ଶୁଖେଇଲେ ସେଟା ବିକ୍ରି ଯୋଗ୍ୟ ହେବ, ବିକ୍ରି ହେଲା ବେଳକୁ ମଧ୍ୟ ଚାଷୀ ପ୍ରତି କୋହଳ ମନୋବୃତ୍ତି ପୋଷଣ କରନ୍ତୁ, ଯେମିତି ଚାଷୀର ଧାନ ବିକ୍ରି ହେଇପାରିବ ଏବଂ ଯେଉଁଟା ନଷ୍ଟ ହେଇଥିବ ଚାଷୀମାନେ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ନଷ୍ଟ ହେଇଥିବା ଧାନର କ୍ଷତିପୂରଣ ରାଜ୍ୟ ସରକାର ରିପୋର୍ଟ ଆସିଲା କ୍ଷଣି ୩ ଦିନ ଭିତରେ ଆମେ କମ୍ପ୍ଲିଟ୍ କରିବାକୁ କହିଛୁ। ଚତୁର୍ଥ ଦିନ ମୋତେ ଲାଗୁଛି ମୋଟାମୋଟି ଏ ଆକଳନ ସମାପ୍ତ ହେଇଯିବ। ପଞ୍ଚମ ଦିନ କ୍ଷତିପୂରଣ ରାଶି ସମ୍ପୃକ୍ତ ଜିଲ୍ଲାମାନଙ୍କୁ ପହଞ୍ଚିଯିବ।